କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ହାଟଡିହି ବ୍ଲକ ସୋସୋ ଡାକ୍ତରଖାନାରେ ଆମ୍ବୁଲାନ୍ସ ସେବାର ଲୋକାର୍ପଣ କରାଯାଇଛି। ଏଥିଲାଗି ଆୟୋଜିତ ଉତ୍ସବରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିବା ସହିତ ଏହାଦ୍ୱାରା ହାଟଡିହି ବ୍ଲକର 7ଟି ପଞ୍ଚାୟତର ଲୋକମାନେ ଆମ୍ବୁଲାନ୍ସ ସେବା ପାଇପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ଟ୍ରକ୍ ଓନର ଆସୋସିଏସନ୍ ଗୋଟେ ଆମ୍ବୁଲାନ୍ସ ଦେଇଛନ୍ତି, ଯେଉଁ ଆମ୍ବୁଲାନ୍ସଟି ବର୍ତ୍ତମାନ ରୋଗୀମାନଙ୍କ ପାଇଁ ବହୁତ ସୁବିଧା ହେବ, କାରଣ ଏଠି ଆମ୍ବୁଲାନ୍ସ ନଥିଲା। ତେଣୁ ଆମ୍ବୁଲାନ୍ସଟି ଦିଆହେଇଛି। ଯେଉଁ ରୋଗୀ ଦୂର ଦୂରାନ୍ତରୁ ଆସୁଥିଲେ, ଏଠି ହଠାତ୍ କ'ଣ ଦରକାର ପଡ଼ିଲେ କଟକ, ଭୁବନେଶ୍ୱର ଯିବା ପାଇଁ ଆମ୍ବୁଲାନ୍ସ ମିଳୁନଥିଲା। ତେଣୁ ଏ ଆମ୍ବୁଲାନ୍ସଟି ଦେଇଛନ୍ତି। ସେଥିପାଇଁ ମୁଁ ଟ୍ରକ୍ ଓନର ଆସୋସିଏସନ୍ର ସମସ୍ତ ସଦସ୍ୟ, ସଭାପତି ଏବଂ ସେକ୍ରେଟାରୀ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
7-8ଟା ପଞ୍ଚାୟତରେ ବହୁତ ଗରିବ ଲୋକ ରହୁଛନ୍ତି, ଯେଉଁମାନେ କି ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ଆସିପାରୁନାହାନ୍ତି। ତେଣୁ ଆମେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛୁ। ଯେଉଁ ସମୟରେ ଯେଉଁଠି ଗାଁରୁ ଯେଉଁ ଲୋକଙ୍କର ଆବଶ୍ୟକତା ପଡ଼ିବ ମେଡ଼ିକାଲ ଆସିବା ପାଇଁ, ତାକୁ ଏ ଗାଡ଼ି ନେଇ ଆସିବ। ଏବଂ ଏଇଠୁ ମେଡ଼ିକାଲରୁ ଯେଉଁ ପେସେଣ୍ଟ ଆଜି ଭଦ୍ରକକୁ ଯିବେ କି ସବ୍ ଡିଭିଜନାଲ ହସ୍ପିଟାଲ ଆନନ୍ଦପୁରକୁ ଯିବେ କି କଟକ ଯିବେ, ତାକୁ ଏ ଆମ୍ବୁଲାନ୍ସ ସେବା ମିଳିବ।
ଜିଲ୍ଲା ଟ୍ରକ୍ ମାଲିକ ସଂଘ ସବୁବେଳେ ଜନହିତ କାର୍ଯ୍ୟ କରିଥାଏ। ଆଜି ଆମେ ଅନୁଭବ କରିଥିଲୁ ଯେ ଏଇ ଅଞ୍ଚଳରେ ଆମ୍ବୁଲାନ୍ସ ଗୋଟିଏ ନିହାତି ଜରୁରୀ ଅଛି ଜନସାଧାରଣଙ୍କ ପାଇଁ। ତେଣୁକରି ଆଜି ଆମ୍ବୁଲାନ୍ସ ଗୋଟେ ଦିଆଗଲା।
ଏହା ସହିତ ଛେନାପତି ଛକ ମା ବିଶ୍ୱତାରିଣୀ ମନ୍ଦିର ପ୍ରାଙ୍ଗଣରେ ଥଣ୍ଡା ପାନୀୟ ଜଳର ମଧ୍ୟ ଲୋକାର୍ପଣ କରାଯାଇଛି। ଏହିସବୁ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ଟ୍ରକ୍ ମାଲିକ ସଂଘର ସଭାପତି ରମାକାନ୍ତ ନାୟକ, ସମ୍ପାଦକ ସୂର୍ଯ୍ୟନାରାୟଣ କର, ଉପସଭାପତି ଦିଲ୍ଲୀପ କୁମାର ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସଙ୍କ ସହିତ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି ନଡ଼ିଆ ଭାଙ୍ଗି ଏବଂ ଫିତା କାଟି ଲୋକାର୍ପଣ କରିଥିଲେ। ଏବଂ ସୁଶାନ୍ତ ଓଝା, ମାନସ ବିଶ୍ୱାଳ, ସୁଧାଂଶୁ ବିଶ୍ୱାଳ, ଦିଲୁ ସାମଲଙ୍କ ସହିତ ଅନ୍ୟାନ୍ୟ ଟ୍ରକ୍ ମାଲିକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମେ ଛେନାପତି ମା ତାରିଣୀଙ୍କ ପାଖରେ ଗୋଟେ ପାଣି ଟ୍ୟାପ୍ ସେ ଦେଇଛନ୍ତି। ଖରାଦିନକୁ ଦେଖିକି ପାଣି ଟ୍ୟାପ୍, ଥଣ୍ଡା ପାଣି ସେଠି ପାଇବେ। ସେଠି ଆମେ ଉଦ୍ଘାଟନ କରୁଛୁ।
ଥଣ୍ଡା ଜଳର ବ୍ୟବସ୍ଥା ସେନାପତି ଛକଟାରେ ମା ତାରିଣୀ ମନ୍ଦିର ସାମ୍ନାରେ ଛକ ଉପରେ ତିଆରି କରିଛୁ ଏବଂ ତାକୁ ଆଜି ଉଦ୍ଘାଟନ କରାହେଇଛି। ସାଧାରଣ ଲୋକ ସେଠି ବହୁତ ମାର୍କେଟ ହେଇଛି, ବହୁ ଲୋକ ଯିବା ଆସିବା କରୁଛନ୍ତି। ସେଠି ସେ ଥଣ୍ଡା ପାଣି ପାଇବାର ସୁବିଧା ପାଇବେ। ତେଣୁ ଲୋକମାନଙ୍କ ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା ଗୋଟେ କରିଛୁ।
ତାରିଣୀ ମନ୍ଦିର ପାଖରେ ଖରାଦିନ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ଟ୍ରକ୍ ମାଲିକ ସଂଘ ଆମ ମାଲିକମାନଙ୍କ ପାଇଁ କିଛି କରିବା ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ କିଛି ଜନହିତକର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରେ ସବୁବେଳେ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।